ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ସିଜିଏମ୍ ସରୋଜକାନ୍ତ ମହାନ୍ତିଙ୍କ 7 ଠିକଣାରେ ଛାପା ମାରିଛି ଭିଜିଲାନ୍ସ। ଏଯାଏଁ ଠାବ ହେଲାଣି 4 ଫ୍ଲାଟ୍, 10 ପ୍ଲଟ୍। ଭୁବନେଶ୍ୱର, କଟକରେ ରହିଛି ଏକାଧିକ ପ୍ଲଟ୍ ଏବଂ ଘର। ବ୍ୟାଙ୍କ, ପୋଷ୍ଟାଲ ଏବଂ ଅନ୍ୟ ଜମାର ଚାଲିଛି ହିସାବ।
ଭିଜିଲାନ୍ସ ଜାଲରେ କୁବେର ବାବୁ। ବର୍ଷ ଶେଷ ବେଳକୁ ଆଉ ଜଣେ ବଡ଼ ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଇଡ୍କୋର ବଡ଼ ଅଧିକାରୀ ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତି। ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ସିଜିଏମ୍ଙ୍କ 7ଟି ଠିକଣାରେ ଚାଲିଛି ଛାନଭିନ୍। ଭୁବନେଶ୍ୱର, କଟକ, ଯାଜପୁରରେ ରେଡ୍ ଚାଲିଛି। ବାବୁଙ୍କ ଉଭା ଯେତିକି ପୋତା ସେତିକି। ଠାବ ହେଲାଣି ଏକାଧିକ ପ୍ଲଟ୍ ଆଉ ଫ୍ଲାଟ୍। ଏଯାଏଁ ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, 4ଟି ସ୍ଥାନରେ ବହୁତଳା ପ୍ରାସାଦ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 3 BHK flat ଠାବ ହୋଇଛି। ଇଏ ଭୁବନେଶ୍ୱର ଶୈଳଶ୍ରୀ ବିହାର ଫ୍ଲାଟ୍। ଏଠି ଛାନଭିନ୍ ଚଳାଇଛନ୍ତି ଭିଜିଲାନ୍ସ ଟିମ୍।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଅଧିକ ସମ୍ପତ୍ତି ରହିଛି କି କିମ୍ବା ଟଙ୍କା ରହିଛି, ଏ ଅମାପ ସମ୍ପତ୍ତିର ତଦାରଖ କରିବା ପାଇଁ ବା ଜାଣିବା ପାଇଁ ଯେ କେତେ ଜମି ରହିଛି, ଟଙ୍କା ରହିଛି, ଏସବୁ ଜିନିଷକୁ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖୁଛନ୍ତି ଭିଜିଲାନ୍ସ କର୍ମଚାରୀମାନେ।
କଟକ ନୂଆ ବଜାରରେ 3 ମହଲା କୋଠା, ବାରଙ୍ଗ ପାଟପୁରରେ 3 ମହଲା ଫ୍ଲାଟ୍, ଯାଜପୁର ଧର୍ମଶାଳାରେ ରହିଛି କୁବେର ବାବୁଙ୍କ 2 ମହଲା କୋଠା। ଠାବ ହୋଇଥିବା 10ଟି ପ୍ଲଟ୍ରୁ କେବଳ ଭୁବନେଶ୍ୱର ଏବଂ କଟକରେ ରହିଛି 7ଟି। ଏହି ସବୁ ସ୍ଥାନ ସହ ଧର୍ମଶାଳା ବ୍ରହ୍ମବରଦା ସ୍ଥିତ ପୈତୃକ ଘର, ନୟାପଲ୍ଲୀରେ ଥିବା ସମ୍ପର୍କୀୟଙ୍କ ଘର, ଇଡ୍କୋ ଅଫିସ ଚାମ୍ବରରେ ଏକକାଳୀନ ରେଡ୍ ଚାଲିଛି। ବ୍ୟାଙ୍କ, ପୋଷ୍ଟ ଅଫିସରେ ଥିବା ଜମା ଆକଳନ ଜାରି ରହିଛି। ଏହାଛଡ଼ା ବାବୁଙ୍କ ଘରୁ ଗୋଟିଏ କାର୍ ଏବଂ 2ଟି ଦୁଇ ଚକିଆ ଠାବ ହୋଇଛି। କୁବେର ଅଧିକାରୀଙ୍କ ସମ୍ପତ୍ତି ଆହୁରି ବଢ଼ିବା ସମ୍ଭାବନା ରହିଛି। ଏ ଦୃଶ୍ୟ ଯାଜପୁର ଧର୍ମଶାଳା ବ୍ରହ୍ମବରଦାର। ସିଜିଏମ୍ ସରୋଜକାନ୍ତଙ୍କ ପୈତୃକ ଘରେ ଛାନଭିନ୍ ଚଳାଇଛନ୍ତି 5 ଜଣିଆ ଭିଜିଲାନ୍ସ ଟିମ୍। ଜାରକା ନୂଆଗାଁ ସ୍ଥିତ ଜମିର ମାପଚୁପ କରି ଫେରିଥିଲେ ଭିଜିଲାନ୍ସ ଟିମ୍।
ଜମି ଫମି ସବୁ ମପାମାପି କରି ଗଲେ। ଆଉ ସରୋଜ ମହାନ୍ତିର ଏଠି କ'ଣ ଅଛି? ଖାଲି ଜାଗା ଅଛି, କିଛି ନାହିଁ। ଖାଲି ତାଙ୍କର ଆସିଲେ, ଜାଗା ଫାଗା ମାପିକି ଦେଖିଦେଲେ। 4-5 ଜଣ ଥିଲେ।
ସର୍ଚ୍ଚ ଅପରେସନରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। Bureau report, news 7।